ରାସ୍ତାକଡ଼ରୁ ମିଳିଲା ନବଜାତ ଶିଶୁର ମୃତଦେହ। ଉଦୟଗିରି କଳିଙ୍ଗା ଅଞ୍ଚଳରୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ତେବେ କିଏ ଏବଂ କାହିଁକି ଫୋପାଡ଼ିଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଉଦୟଗିରି ପୋଲିସ ଆଇଆଇସି ଚିତ୍ରସେନ ବେହେରା ଏବଂ ଏସ୍ଆଇ କୌଶଲ୍ୟା ବେହେରା ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଉଦ୍ଧାର ହୋଇଥିବା ଶିଶୁପୁତ୍ର ଦେହରେ ସିରିଞ୍ଜ ଲାଗିଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ମୃତଦେହ ପାଖରେ କପଡ଼ା ଏବଂ ବ୍ୟାଗ୍ ମଧ୍ୟ ପଡ଼ି ରହିଛି। ତେବେ କିଏ ଏବଂ କାହିଁକି ଏଭଳି କରିଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଭୂଦୟଗିରି ସାମନ୍ତଶେଖର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ କଜଳାଠାରେ ଏକ ଦୁଃଖଦ ଘଟଣା ଘଟିଛି। ଝାଉଁ ଗଛ ପଡ଼ି ଜଣେ ଛାତ୍ରୀ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଛାତ୍ରୀ ଜଣକ ହେଉଛନ୍ତି କଜଳା ଗ୍ରାମର ସେଜଲ ବଳ। ସୂଚନା ଅନୁଯାୟୀ, ସେଜଲ ସକାଳୁ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଏଭଳି ଘଟଣା ଘଟିଥିଲା। କୌଣସି ସୂଚନା ନଥାଇ ସ୍ଥାନୀୟ ୟୁକୋ ବ୍ୟାଙ୍କ ପାଖରେ ଗଛ କଟାଯାଉଥିଲା। ସେଜଲ ସାଇକେଲ ଯୋଗେ ସେହି ରାସ୍ତାରେ ଯାଉଥିବା ବେଳେ ହଠାତ୍ ତାଙ୍କ ଉପରେ ଗଛଟି ଭାଙ୍ଗି ପଡ଼ିଥିଲା। ଏଥିରେ ଛାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସାଇକେଲଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ହସ୍ପିଟାଲ ଓ ପରେ କଟକ ନିଆଯାଇଥିବା ସୂଚନା ମିଳିଛି। ସେଜଲଙ୍କ ବାପା ଶିଶିର କୁମାର ବଳ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପୁଣି 108 ଆମ୍ବୁଲାନ୍ସ ମାରିଲା ଫେଲ୍, ଭାରରେ ବୁହା ହେଲେ ପ୍ରସୂତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ପୁଣି ଜଣେ ଡଙ୍ଗେରିଆ ମହିଳାଙ୍କୁ ଭାରରେ ବୁହା ହୋଇଥିବା ଦେଖିବାକୁ ମିଳିଛି। ଗତ 2 ଦିନ ହେବ ହୁଣ୍ଡାରୀ ସିକାଙ୍କ ଦେହ ଖରାପ ହେବାରୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଏହି ଗାଁର ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା, ଯାହାଫଳରେ ରୋଗୀଙ୍କୁ 10 କିମି ଭାରରେ ବୋହି ଡାକ୍ତରଖାନାକୁ ନେଇଥିଲେ। ସେହିପରି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଡ଼ଘାଟ ଗ୍ରାମରେ। ଏହି ଗ୍ରାମର ସସ୍ମିତା ସୁରଜାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଗାଁକୁ ରାସ୍ତା ନଥିବାରୁ କଳାହାଣ୍ଡି ବୋର୍ଡର ଢାଲବଡ଼ାଠାରେ ଅଟକିଥିଲା, ଯାହାଫଳରେ ଖଟିଆରେ ଗ୍ରାମବାସୀ ତାଙ୍କୁ ମେଡିକାଲକୁ ନେଇଥିଲେ। ତେବେ ଏନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ରୋଷେଇ ବେଳେ ଫାଟିଲା ଗ୍ୟାସ୍ ଟାଙ୍କି, ଚାଲିଗଲା ଦୁଇ ନାବିକଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରୁ ଆସିଛି ଏଭଳି ଦୁଃଖଦ ଘଟଣା। ମୃତକ ଦ୍ୱୟ ହେଲେ ନୟାଗଡ଼ ଜିଲ୍ଲାର ପ୍ରକାଶ ଚନ୍ଦ୍ର ସାମନ୍ତରାୟ ଏବଂ ବ୍ରହ୍ମପୁର ଅଞ୍ଚଳର ସୁଭାଷ ସାହୁ। 108 ଆମ୍ବୁଲାନ୍ସର ଅପାରଗତା କାରଣରୁ ସୁଭାଷଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଥାଉ କି, ସୁଭାଷ ଏବଂ ପ୍ରକାଶ ଉଭୟ ଜଳସେନା ବିଭାଗର ଅବସରପ୍ରାପ୍ତ କର୍ମଚାରୀ। ଏବେ ଉଭୟ ରାଜ୍ୟ ପୋଲିସ ବିଭାଗର ସାମୁଦ୍ରିକ ଥାନାରେ ବୋଟ ଚାଳକ ଭାବରେ କାମ କରୁଥିଲେ। ସେମାନେ 13 ଜଣ ମିଶି ଗୋଟିଏ ରୁମ୍ରେ ରହୁଥିଲେ। ତେବେ ଆଜି ସକାଳେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଫାଟି ଅଗ୍ନିକାଣ୍ଡ ଘଟିଥିଲା, ଆଉ ଘଟଣାସ୍ଥଳରେ ଚାଲିଯାଇଥିଲା ରମେଶଙ୍କ ପ୍ରାଣ। ଏହାପରେ ସ୍ଥାନୀୟ ଲୋକେ ସୁଭାଷଙ୍କୁ ଉଦ୍ଧାର କରି ଅଟୋରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ସୁଦ୍ଧା ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଏଣୁ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଯଦି ସଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚିଥାନ୍ତା, ତାହେଲେ ହୁଏତ ସୁଭାଷ ବଞ୍ଚି ପାରିଥାନ୍ତେ। ତେବେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନୂଆପଡ଼ା ଜିଲ୍ଲା କୁଚା ଗାଁରେ ଦୀର୍ଘ ଦିନ ଧରି ରହିଥିବା ପ୍ରତୀକ୍ଷାର ଅନ୍ତ ଘଟିଛି। ବହୁଦିନର ପ୍ରତୀକ୍ଷା ପରେ ପୂରଣ ହୋଇଛି ରାସ୍ତା ତିଆରିର ସ୍ୱପ୍ନ। ସ୍ୱାଧୀନତାକୁ 73 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି କିଛି ଅଞ୍ଚଳ ରହିଛି ଯାହା ବିକାଶର ନକ୍ସାରୁ ବହୁ ଦୂରରେ। ଆଉ ଏପରି ମଧ୍ୟ କିଛି ସ୍ଥାନ ଅଛି ଯେଉଁଠି ରାସ୍ତା ଭଳି ପ୍ରମୁଖ ଆବଶ୍ୟକତା ପାଲଟିଛି ସାତ ସ୍ୱପ୍ନ। ଦୀର୍ଘ 20 ବର୍ଷ ହେବ ଆବଡ଼ା ଖାବଡ଼ା ଅନୁନ୍ନତ ରାସ୍ତାରେ ଯାତାୟାତ କରୁଥିବା କୁଚଗାଁ ଗ୍ରାମବାସୀଙ୍କ ପାଇଁ ରାସ୍ତା ସାଜିଥିଲା ସାତ ସ୍ୱପ୍ନ। ସରକାରଙ୍କ ଗାଁ ମାନଙ୍କର ରାସ୍ତା ନିର୍ମାଣ ପାଇଁ ଯୋଜନା ଫିକା ପଡ଼ିଥିଲା। ଏପରିକି ସ୍ୱତନ୍ତ୍ର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁରୁ ଚାଚିଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘଦିନ ହେବ ଅବହେଳିତ ହୋଇ ରହିଥିବା ବେଳେ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି କିମ୍ବା ବିଧାୟକ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅନେକ ଦିନ କାହିଁ 15-20 ବର୍ଷ ହେଲା ଆମର କୁଚା ଗାଁ ଆମର 2 ନମ୍ବର ୱାର୍ଡ଼ରେ ଏଇଟା ହେଉଛି ଆଜ୍ଞା।
ଏମର୍ଜେନ୍ସି ଫଣ୍ଡ।
ଏମର୍ଜେନ୍ସି ଫ୍ରଣ୍ଟରେ ହେଉଛି ଆମର 2 ନମ୍ବର।
ଯେ ଆପଣମାନେ ଖୁସି ତ?
ହଁ, ଖୁସି ଆଜ୍ଞା।
ଜୟପାଟଣା ବ୍ଲକ ସଦର ମହକୁମାକୁ ଯୋଡ଼ୁଥିବା ଏହି ରାସ୍ତାରେ ପ୍ରସୂତି ମହିଳା କି ରୋଗୀ ଯିବା ପାଇଁ ଦୋଳା କିମ୍ବା ଖଟିଆର ବ୍ୟବହାର କରାଯାଉଥିଲା, କାରଣ ରାସ୍ତା ଏପରି ଥିଲା ଯେଉଁଠି ଆମ୍ବୁଲାନ୍ସ ଯିବା ଅସମ୍ଭବ ହୋଇପଡ଼ିଥିଲା। ଶେଷରେ ସରପଞ୍ଚ ନିଜେ ଜରୁରୀକାଳୀନ ପାଣ୍ଠିରୁ ରାସ୍ତା ନିର୍ମାଣ କରିଛନ୍ତି।
ରାସ୍ତା ପାଇଁ ଗ୍ରାମବାସୀ ଖୁସି ହେଉଥିବା ବେଳେ କିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଅନ୍ୟମାନେ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି ବୋଲି ସରପଞ୍ଚ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ନିକୁଞ୍ଜ ଚାଲଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।